ମମିତା ମେହେରକୁ ନ୍ୟାୟ ଦେବା ପାଇଁ ବିରୋଧୀ ଦଳର ଲୋକମାନେ, ବିଜେପି ହେଉ, କଂଗ୍ରେସ ହେଉ ତଥା ଆମ ରାଜ୍ୟର ସବୁ ଲୋକମାନେ ଯେଉଁଭଳି ଭାବରେ ରେଗୁଲାରଲି ମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଏଇଟାକୁ ମୁଁ ଶହେ ଶହେରେ ସ୍ୱାଗତ ଜଣାଉଛି, welcome ଜଣାଉଛି। ଏହି ପ୍ରତିବାଦ, ଏହି ଆନ୍ଦୋଳନ ସେ ପର୍ଯ୍ୟନ୍ତ ଜାରି ରହିବା ଦରକାର ଯେ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ନ ମିଳିଛି ଆଉ ସେ ଶଳା ଗୋବିନ୍ଦ ସାହୁକୁ ଫାଶୀ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ, ଏ ଆନ୍ଦୋଳନ ଜାରି ରହିବ। ଆଉ ଏହା ସହିତ ମୁଁ ଗୋଟେ କଥା କହି ରଖିବି, ଯେଉଁ ରେଗୁଲାର ଯେଉଁ ଆନ୍ଦୋଳନ ହେଉଛି, ସବୁ ବିରୋଧ କରୁଛନ୍ତି, ନ୍ୟାୟ ମାଗୁଛନ୍ତି, ସେସବୁ ନବୀନ ପଟ୍ଟନାୟକ ନିଶ୍ଚୟ ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ। ସମସ୍ତେ ଯଦି ଓଡ଼ିଆରେ ବାଇଟ୍ ଦେବେ, ଓଡ଼ିଆରେ ସବୁ ଦାବି ଗୁଡ଼ାକ ମାନେ ସବୁ କହିବେ, ନବୀନ ପଟ୍ଟନାୟକ କ'ଣ ବୁଝିବେ? ସେ ତ ହେଉଛନ୍ତି ଗୋଟେ କାଲ ସରକାର, ସେ ଓଡ଼ିଆ ବୁଝିପାରନ୍ତିନି କି ଓଡ଼ିଆ କହିପାରନ୍ତିନି, କିଛି ଓଡ଼ିଆ ଜାଣନ୍ତିନି। ଆଉ ଓଡ଼ିଆରେ ଯଦି ଆମେ ସବୁ ଦାବି କହିବା, ଓଡ଼ିଆରେ ଆନ୍ଦୋଳନ କରିବା, ସେ ତା କିଛି ବୁଝିପାରିବେନି। ତେଣୁ କରିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆନ୍ଦୋଳନ କଲାବେଳେ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଇଂଲିଶରେ ବାଇଟ୍ ଦିଅନ୍ତୁ, ଇଂଲିଶରେ ଦାବି ଗୁଡ଼ାକ ମାନେ କୁହନ୍ତୁ, କାହାକୁ କ'ଣ ଗିରଫ କରାଯିବ, କିଏ କ'ଣ ଦୋଷୀ, ସବୁ ଇଂଲିଶରେ କୁହନ୍ତୁ, ତାହେଲେ ଯାଇକି ନବୀନ ପଟ୍ଟନାୟକ ବୁଝିବେ, ଆକ୍ସନ୍ ନେଇକି।